ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। IOCL, Indian oil corporation limited ଦ୍ୱାରା ନିଯୁକ୍ତି ରିଫାଇନରୀ ଡିଭିଜନରେ ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ। ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। ଟୋଟାଲ୍ ଯେଉଁ ନିଯୁକ୍ତି ରହିଛି 513ଟି। ତ ଏଇ ନୋଟିଫିକେସନ୍ର ଲିଙ୍କ୍ ଏବଂ ତା'ର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ଆମେ ଡିସ୍କସନ୍ କରିବା ନୋଟିଫିକେସନ୍ଟି। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭ୍ୟାକେନ୍ସି ପୋଜିସନ୍ ଯଦି ଦେଖିବା ଆମେ, Junior Engineer Assistant IV Product ପାଇଁ 296ଟି ପଦବୀ, Junior Engineer Assistant IV P&U ପାଇଁ 35ଟି, Junior Engineer Assistant IV Electrical, Junior Technical Assistant, Junior Engineering Assistant ପାଇଁ 65ଟି, Junior Engineer Assistant IV Mechanical, Junior Technical Assistant IV ପାଇଁ 32ଟି, Junior Engineering Assistant IV Instrumentation, Junior Technical Assistant IV ପାଇଁ 37ଟି, ଜୁନିୟର କ୍ୱାଲିଟି କଣ୍ଟ୍ରୋଲ ଆନାଲିଷ୍ଟ 29ଟି, Junior Engineer Assistant Fire Safety ପାଇଁ 14ଟି, Junior Material Assistant, Junior Technical Assistant ଚାରିଟି, ଜୁନିୟର ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଗୋଟିଏ। ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ରହିଛି, ତା'ର ଆପ୍ଲାଏ ଷ୍ଟାର୍ଟ ହେବ 1 ମାର୍ଚ୍ଚ ପାଖରୁ, last date 20 March, last date send to hard copy 20 April. Exam date notify ଦେଇନାହିଁ, ଯାହାକି ୱେବସାଇଟ୍ ମାଧ୍ୟମରେ ଆପଣ ଜାଣିପାରିବେ। ଆପ୍ଲାଏ ମୋଡ୍ ଅନଲାଇନ୍। ତେବେ ଏଥିରେ ଆବେଦନ ପାଇଁ ଆପଣ ଅନଲାଇନ୍ ଆପ୍ଲାଏ କରିବେ। ତାପରେ ଯେଉଁ ତାର ହାର୍ଡ଼ କପି ପ୍ରିଣ୍ଟ କାଢ଼ି ପୋଷ୍ଟାଲ ଜରିଆରେ ପଠାଇବେ। ତାର ଲାଷ୍ଟ ଡେଟ୍ ହେଉଛି 20 ଏପ୍ରିଲ। ଆପ୍ଲିକେସନ୍ ଫି ରହିଛି ଜେନେରାଲ, EWS, OBC ପାଇଁ 150 ଟଙ୍କା। ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ କିମ୍ବା ପେମେଣ୍ଟ ମୋଡ଼ ଆପଣଙ୍କର SBI ଇ କଲେକ୍ଟ ଦ୍ୱାରା। SC, ST, PWD ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। SBI ଇ କଲେକ୍ଟ ଦ୍ୱାରା କେମିତି ଆପଣ ପେମେଣ୍ଟ କରିବେ, ସେ ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ଦେଖିପାରିବେ ମୋର ଭିଡ଼ିଓରେ ଯାଇ। ଏଜ୍ ଲିମିଟ୍ ଯେଉଁଟାକି 20 ମାର୍ଚ୍ଚ 2023 ସୁଦ୍ଧା 18 ବର୍ଷରୁ କମ୍ ହୋଇନଥିବ କିମ୍ବା 26 ବର୍ଷରୁ ଅଧିକ ହୋଇନଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ବିଭିନ୍ନ ପଦବୀ ପାଇଁ class 10th, ITI, diploma, BSc, degree, post wise ଆପଣଙ୍କର କ୍ୱାଲିଫିକେସନ୍। ସିଲେକ୍ସନ୍ ପ୍ରୋସେସ୍ ରହିଛି ରିଟିନ୍ ଟେଷ୍ଟ ଏବଂ ସ୍କିଲ୍ ପ୍ରୋଫିସିଏନ୍ସି ଫିଜିକାଲ୍ ଟେଷ୍ଟ। ଏଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଗୋଟିଏ ଇମେଲ୍ ID, phone number ଦ୍ୱାରା ରେଜିଷ୍ଟ୍ରେସନ୍ କରି ଆବେଦନ କରିବେ, ଯାହାକି ୱେବସାଇଟ୍ ମୁଁ ଦେଖୁଥିଲି, ସେଇ ୱେବସାଇଟ୍ରେ ଆପଣ ଆବେଦନ କରିବେ। ତାପରେ ତା'ର ଯେଉଁ ଅନଲାଇନ୍ ଆପ୍ଲାଏ ପରେ ହାର୍ଡ଼ କପିଟି ଆପଣ ପଠାଇବେ। ଆପଣ କେଉଁ ରିଫାଇନାରୀ ପାଇଁ ଆବେଦନ କରୁଛନ୍ତି ତାହା ଦେଖିବେ। ଯଦି ପାରାଦୀପ ରିଫାଇନାରୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ଏଇ ଆଡ୍ରେସ୍ରେ ଆପଣ ଅନଲାଇନ୍ ଯେଉଁ ଆପ୍ଲାଏ କରିଥିବେ, ତା'ର ହାର୍ଡ଼ କପିଟି ପ୍ରିଣ୍ଟ କାଢ଼ି ପଠାଇବେ। ତା'ର ଆଡ୍ରେସ୍ ଦେଇଛି DY General Manager HR, Indian Oil Corporation Limited, Paradip Refinery, at post Jhimani, via Kujanga, dist Jagatsinghpur, 754141, Odisha. ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲ ଜରିଆରେ ଅର୍ଡ଼ିନାରୀ ପୋଷ୍ଟରେ ପଠାଇବେ। ଯଦି ଅନ୍ୟାନ୍ୟ ଷ୍ଟେଟ୍ରେ ପାଇଁ ଆବେଦନ କରୁଛନ୍ତି, ତାହେଲେ ତା'ର ମଧ୍ୟ ଆଡ୍ରେସ୍ ଦେଇଛି। ଗୌହାଟୀ, ବାରୁଣେଇ, ଗୁଜୁରାଟ, ଏଭଳିଆ ସମସ୍ତଙ୍କର ଆଡ୍ରେସ୍ ଦେଇଛି। ଆପଣ ଯେଉଁଠି ପାଇଁ ଆବେଦନ କରୁଛନ୍ତି, ସେଠି ପଠାଇ ପାରିବେ। ତେବେ ତ ସମସ୍ତ ନିଯୁକ୍ତି ଅଛି। ତେବେ ଓଡ଼ିଶାରେ ମଧ୍ୟ ପାରାଦୀପରେ ନିଯୁକ୍ତି ଅଛି। ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ପାରାଦୀପରେ ଟୋଟାଲ 58ଟି ନିଯୁକ୍ତି ସମସ୍ତ କ୍ୟାଟେଗୋରୀ ପାଇଁ ରହିଛି। ଆସିଷ୍ଟାଣ୍ଟ ପାରାଦୀପରେ 23ଟି ନିଯୁକ୍ତି। ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ମେକାନିକାଲ ବା ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ପାରାଦୀପରେ ନଅଟି ନିଯୁକ୍ତି। Junior Engineer Assistant Instrumentation and Technical Assistant ପାରାଦୀପରେ ନଅଟି ନିଯୁକ୍ତି। ପୋଷ୍ଟ ୱାଇଜ୍ ଯେଉଁ କ୍ୱାଲିଫିକେସନ୍ ଅଛି ତାହା ଜଣାଇ ଦେଉଛି। ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ପାଇଁ 201ଟି ପୋଷ୍ଟ, 3 ବର୍ଷର ଡିପ୍ଲୋମା ଇନ୍ କେମିକାଲ କିମ୍ବା ରିଫାଇନାରୀ ଆଣ୍ଡ ପେଟ୍ରୋକେମିକାଲ ଇଞ୍ଜିନିୟରିଂ କିମ୍ବା BSc Math, Physics, Chemistry or Industrial Chemistry. Junior Engineer Assistant P&U ପାଇଁ 202ଟି ପଦବୀ, କ୍ୱାଲିଫିକେସନ୍ 3 ବର୍ଷର ଡିପ୍ଲୋମା ଇନ୍ ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ତା ସହିତ ଏରିଆ ଅଫ୍ ଏକ୍ସପିରିଏନ୍ସ ମଧ୍ୟ ରହିଛି, ITI fitter and holding boiler competency certificate or BSc with boiler apprentice certificate। ଏହି କ୍ଷେତ୍ରରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। Junior Engineer Electrical, Junior Technical Assistant ପାଇଁ ଗୌହାଟୀ, ଗୁଜୁରାଟ, ମଥୁରା ପାଇଁ 3 ବର୍ଷର diploma in electrical engineering. Junior Engineer Assistant Mechanical 204ଟି, 3 ବର୍ଷର diploma in mechanical engineering। Junior engineering assistant IV 205ଟି, 3 ବର୍ଷର diploma in instrumentation। Junior quality control analyst 266ଟି ପଦବୀ, BSc with physics, chemistry ବା industrial chemistry, math with minimum 50% mark। Junior engineer assistant IV 207ଟି, matric plus sub officer course from NFSC Nagpur। Junior material assistant 210ଟି, qualification 3 ବର୍ଷର ଡିପ୍ଲୋମା ଇନ୍ ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ ଏବଂ ତା ସହିତ ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ। ଜୁନିୟର ନର୍ସିଂ ଆସିଷ୍ଟାଣ୍ଟ 211ଟି ପଦବୀ, କ୍ୱାଲିଫିକେସନ୍ 4 ବର୍ଷର BSc nursing course କିମ୍ବା 3 ବର୍ଷର ଡିପ୍ଲୋମା ଇନ୍ ନର୍ସିଂ କୋର୍ସ ବା ମିଡ଼ୱାଇଫରି କୋର୍ସ କରିଥିବେ ଏବଂ ମିନିମମ୍ ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ। ତ ଏସବୁ କ୍ୱାଲିଫିକେସନ୍ ଏବଂ ଓଡ଼ିଶାରେ ନିଯୁକ୍ତି ପାଇଁ କେତୋଟି ପଦବୀ ଅଛି, ମୁଁ ଆପଣଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।